ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କର ରହିଛି ଏଇଥ୍ ପେ କମିଶନକୁ ନେଇ। ତ ଏଇଥ୍ ପେ କମିଶନରେ ଆପଣଙ୍କର 186% ସାଲେରୀରେ ଇନକ୍ରିଜ୍ ହେବ, ସେ ନେଇ ନ୍ୟୁଜ୍ ପେପରରେ ଆପଣଙ୍କର ଖବର ଆସିଛି, ତାକୁ ଦେଖିବା। ତା ସହିତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଖବର ଯେଉଁଟାକି ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ରହିଛି, ଅବସର ଦିନ ଅର୍ଥାତ୍ ଯେଉଁଦିନ ରିଟାୟାର୍ଡ଼ ହେଉଛନ୍ତି ସେଦିନ ଆପଣଙ୍କର ଫୁଲ୍ ପେନ୍ସନ୍ ପାଇବେ, ସେ ନେଇ ମୁଖ୍ୟ ଶାସନ ସଚିବ ଚିଠି କରିଦେଇଛନ୍ତି। ତା ସହିତ ଯୁକ୍ତ ଦୁଇ ର ପାସ୍ ମାର୍କରେ ବଦଳିଛି ନମ୍ବର, 80ରୁ 24 ରଖିଲେ ପାସ୍, ସେ ନେଇ ମଧ୍ୟ ଆପଣଙ୍କର ଖବର ଆସିଛି, ତାକୁ ଦେଖିବା। ତା ସହିତ ଓଟିଇଟି ପରୀକ୍ଷା ଫଳ ପ୍ରକାଶ ପାଇଯାଇଛି, କେତେ ପ୍ରତିଶତ ଆପଣଙ୍କର ଓଟିଇଟିରେ ପାସ୍ ହେଲେ ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, କେନ୍ଦ୍ର କର୍ମଚାରୀଙ୍କର ଦରମା 186% ବଢ଼ିବ ଅଷ୍ଟମ ବେତନ କମିଶନ ଲାଗୁ ହେଲେ, ଅର୍ଥାତ୍ ସପ୍ତମ ବେତନ କମିଶନ କାର୍ଯ୍ୟକାରୀ ହେବାର ଅବଧି ଆଗାମୀ 2026 ଜାନୁଆରୀରେ ଶେଷ ହେବାକୁ ଯାଉଛି। ପ୍ରତି 10 ବର୍ଷରେ ବେତନ କମିଶନ ବସାଯାଇ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ଫିଟମେଣ୍ଟ କରାଯାଇଥାଏ। ସପ୍ତମ ବେତନ କମିଶନ କାର୍ଯ୍ୟକାରୀ କରିବା ଲାଗି ମନମୋହନ ସିଂଙ୍କ ନେତୃତ୍ୱାଧୀନ ସରକାର 2014 ଫେବୃଆରୀରେ କମିଶନ ଗଠନ କରାଇଥିଲେ। 2016ରେ ସପ୍ତମ ବେତନ କମିଶନ ଲାଗୁ ହୋଇଥିଲା। ସେହି ଆଧାରରେ 2026ରେ ଅଷ୍ଟମ ବେତନ କମିଶନ ଲାଗୁ କରିବା ଲାଗି ଏବେଠାରୁ କମିଶନ ଗଠନ କରାଯିବାର ଆବଶ୍ୟକତା ରହିଛି। ମାତ୍ର ଏ ସମ୍ପର୍କରେ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଅଷ୍ଟମ ବେତନ କମିଶନ ଗଠନକୁ ନେଇ କର୍ମଚାରୀ ଆଶାୟୀ ରହିଥିବା ବେଳେ ଏନେଇ ଦରମା ଆକଳନ କରାଯାଇଛି। ଆକଳନ ଅନୁଯାୟୀ ଅଷ୍ଟମ ବେତନ କମିଶନରେ ସରକାରୀ କର୍ମଚାରୀଙ୍କର ମୂଳ ଦରମାରେ 186% ବୃଦ୍ଧି ହେବ, ଯଦ୍ୱାରା ଜଣେ କର୍ମଚାରୀଙ୍କର ସର୍ବନିମ୍ନ ମୂଳ ଦରମା 51,480 ଟଙ୍କାକୁ ବୃଦ୍ଧି ପାଇବ। ଏବେ ଜଣେ କର୍ମଚାରୀଙ୍କର ସର୍ବନିମ୍ନ ମୂଳ ଦରମା 18,000 ଟଙ୍କା ରହିଛି। ଅଷ୍ଟମ ବେତନ କମିଶନରେ 2.86 ଫିଟମେଣ୍ଟ ଫ୍ୟାକ୍ଟର ଲାଗି ସୁପାରିଶ କରାଯିବାର ସମ୍ଭାବନା ରହିଛି। ସେହିପରି ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ସର୍ବନିମ୍ନ ପେନ୍ସନ୍ 25,740 ଟଙ୍କାକୁ ବୃଦ୍ଧି ପାଇବ। ଏବେ ସର୍ବନିମ୍ନ ପେନ୍ସନ୍ 9,000 ଟଙ୍କା ରହିଛି। ଅଷ୍ଟମ ବେତନ କମିଶନ କେବେ ଗଠନ ହେବ, ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆଗାମୀ 2025-26 ବଜେଟରେ ସରକାର ଏ ସମ୍ପର୍କରେ ଘୋଷଣା କରିବାର ସମ୍ଭାବନା ରହିଛି। ଗତ 2024-25 ବଜେଟରେ ଏ ସମ୍ପର୍କରେ ଘୋଷଣା କରିବା ଲାଗି କର୍ମଚାରୀ ସଂଘ ପକ୍ଷରୁ ଦାବି କରାଯାଇଥିଲା। ଏଥିପାଇଁ କର୍ମଚାରୀ ସଂଘ କ୍ୟାବିନେଟ୍ ସଚିବ ଓ ଅର୍ଥ ମନ୍ତ୍ରାଳୟ ନିକଟରେ ଦାବି ଉପସ୍ଥାପନ କରିଥିଲା। 2016ରେ ସପ୍ତମ ବେତନ କମିଶନ ଲାଗୁ କରାଯିବା ପରେ କର୍ମଚାରୀଙ୍କର ସର୍ବନିମ୍ନ ମୂଳ ଦରମା 7,000 ଟଙ୍କାରୁ 18,000 ଟଙ୍କାକୁ ବୃଦ୍ଧି ପାଇଥିଲା। ତାପରେ ଅବସର ଦିନ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମିଳିବ ପୂର୍ଣ୍ଣାଙ୍ଗ ପେନ୍ସନ୍, ନିର୍ଦ୍ଦେଶନାମା ପାଳନ ହେଉନଥିବାରୁ ମୁଖ୍ୟ ସଚିବଙ୍କର ଅସନ୍ତୋଷ। ରାଜ୍ୟ ସରକାରୀ କର୍ମଚାରୀଙ୍କର ଅବସର ଗ୍ରହଣ ଦିନ ହିଁ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ହେଲେ କେତେକ କ୍ଷେତ୍ରରେ ଏହା ସଠିକ୍ ଭାବେ ପାଳନ ହେଉନଥିବାରୁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ମାସରେ ଅବସର ଗ୍ରହଣ କରୁଥିବା ସରକାରୀ କର୍ମଚାରୀଙ୍କ ମଧ୍ୟରୁ କେତେ ଜଣଙ୍କୁ ଅବସର ଦିବସରେ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ କରାଯାଉଛି, ତାର ତଥ୍ୟ ସମ୍ପୃକ୍ତ ଅଧିକାରୀ ପରବର୍ତ୍ତୀ ମାସର 7 ତାରିଖ ସୁଦ୍ଧା ସାଧାରଣ ପ୍ରଶାସନ ବିଭାଗ ସ୍ୱତନ୍ତ୍ର ସଚିବଙ୍କୁ ମେଲ୍ ଦ୍ୱାରା ପ୍ରେରଣ କରିବାକୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ସଚିବ ଶ୍ରୀ ଆହୁଜା ରାଜ୍ୟର ସମସ୍ତ ବିଭାଗୀୟ ସଚିବଙ୍କୁ ଚିଠି ଲେଖି ସରକାରୀ କର୍ମଚାରୀଙ୍କୁ ଅବସର ଗ୍ରହଣ ଦିନ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ ସଂକ୍ରାନ୍ତରେ ସରକାରଙ୍କର ନିର୍ଦ୍ଦେଶକୁ ପାଳନ କରାଯାଉନଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅବସର ଦିନ ହିଁ ପୂର୍ଣ୍ଣାଙ୍ଗ ପେନ୍ସନ୍ କର୍ମଚାରୀଙ୍କୁ ଦେବା ପାଇଁ 2019 ଡିସେମ୍ବର 12 ତାରିଖରୁ ନିର୍ଦ୍ଦେଶ ଥିଲେ ମଧ୍ୟ ବିଭାଗଗୁଡ଼ିକ ସଠିକ୍ ଭାବେ ଏହାକୁ ପାଳନ କରୁନଥିବା ତାଙ୍କ ଦୃଷ୍ଟିକୁ ଆସିଛି। ତେଣୁ ଓଡ଼ିଶା ସିଭିଲ୍ ସର୍ଭିସ ପେନ୍ସନ୍ ନିୟମ 1992 ଓ ସାଧାରଣ ପ୍ରଶାସନ ବିଭାଗର 2019 ଡିସେମ୍ବର 12 ତାରିଖର ଚିଠି ଅନୁସାରେ ସମସ୍ତ ଯୋଗ୍ୟ ସରକାରୀ କର୍ମଚାରୀଙ୍କୁ ସେମାନଙ୍କ ଅବସର ଦିନ ହିଁ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ ନିମନ୍ତେ ନିଜ ବିଭାଗ ଅଧୀନସ୍ଥ ସମସ୍ତ ବିଭାଗୀୟ ମୁଖ୍ୟ ଓ ପେନ୍ସନ୍ ମଞ୍ଜୁରକାରୀ ଅଧିକାରୀଙ୍କୁ ପୁନଃ ଅବଗତ କରାଇବାକୁ ଶ୍ରୀ ଆହୁଜା କହିଛନ୍ତି। ସେ ଆହୁରି ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି କର୍ମଚାରୀଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅବା ଭିଜିଲାନ୍ସ ମାମଲା ଥାଏ, ତାହେଲେ ସମ୍ପୃକ୍ତ କର୍ମଚାରୀଙ୍କ ଅବସର ଗ୍ରହଣର ଯଥେଷ୍ଟ ପୂର୍ବରୁ ତାଙ୍କୁ ଫଏସଲା କରିବା ପାଇଁ ସମ୍ପୃକ୍ତ ବିଭାଗ ସ୍ତରରେ ପଦକ୍ଷେପ ଗ୍ରହଣ କରାଯିବା ଏକାନ୍ତ ଆବଶ୍ୟକ। ମାନବିକତା ତଥା ଉତ୍ତମ ପ୍ରଶାସନ ଦୃଷ୍ଟିକୋଣରୁ ଅବସର ଦିନ ସମସ୍ତ ଅବସରପ୍ରାପ୍ତ ଯୋଗ୍ୟ କର୍ମଚାରୀଙ୍କୁ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନକୁ ସୁନିଶ୍ଚିତ କରିବା ବିଭାଗୀୟ ଅଧିକାରୀଙ୍କ ଦକ୍ଷତାର ମାପକାଠିର ପରିଚାୟକ ହେବ ବୋଲି ସେ ଉଲ୍ଲେଖ କରିଛନ୍ତି। ତା ସହିତ 80ରୁ 24 ରଖିଲେ ଯୁକ୍ତ 2 ପାସ୍। 2025ରେ ଯୁକ୍ତ 2 ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶ୍ନପତ୍ର ଢାଞ୍ଚା ବଦଳିଛି। ଏଣିକି ବାର୍ଷିକ ପରୀକ୍ଷାରେ ଆଉ 100 ନୁହେଁ, ବରଂ ପରୀକ୍ଷାର୍ଥୀଙ୍କୁ 80 ମାର୍କର ଥିଓରି ପରୀକ୍ଷା ଦେବାକୁ ପଡ଼ିବ। ସେଥିରେ 24 ମାର୍କ ରଖିଲେ ଜଣେ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହେବ। ବାକି 20 ମାର୍କ ଇଣ୍ଟରନାଲ ପରୀକ୍ଷା ହେବ। ସେଥିରେ ପରୀକ୍ଷାର୍ଥୀ ଯେତିକି ମାର୍କ ରଖିବେ, ତାହାକୁ ମୋଟ ମାର୍କ ସହ ସଂଯୋଗ କରାଯିବ। ଇଏ ରହିଛି ଆପଣଙ୍କର ଯୁକ୍ତ 2 ପରୀକ୍ଷା, ତାର ବଦଳିଛି ଯେଉଁ +2 ମୂଲ୍ୟାୟନ ଢାଞ୍ଚା। ଯୁକ୍ତ 2 ପରୀକ୍ଷା ମାର୍କିଂ ଢାଞ୍ଚାରେ ପରିବର୍ତ୍ତନ। 80 ମାର୍କର ଥିଓରି ଓ 20 ମାର୍କର ଆସେସମେଣ୍ଟ। ବୋର୍ଡ଼ ପରୀକ୍ଷା ପୂର୍ବରୁ ଆସେସମେଣ୍ଟ ପରୀକ୍ଷା ଦେବେ ପିଲା। ଆସେସମେଣ୍ଟ ଓ ଥିଓରିକୁ ମିଶାଇ 100 ମାର୍କର ପରୀକ୍ଷା। ଥିଓରି 80 ମାର୍କରୁ 24 ରଖିଲେ ପାସ୍। ନ୍ୟାସନାଲ ଢାଞ୍ଚାରେ ପରୀକ୍ଷା କରିବାକୁ ସିଏଚ୍ଏସ୍ଇର ନିଷ୍ପତ୍ତି। ବୋର୍ଡ଼ ପରୀକ୍ଷା ଚାପ କମାଇବାକୁ ପଦକ୍ଷେପ। ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ଫଳ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଟିଇଟି ଫଳ ଶୁକ୍ରବାର ପ୍ରକାଶ ପାଇଛି। କୃତି ପରୀକ୍ଷାର୍ଥୀ ବୋର୍ଡ଼ ୱେବସାଇଟ୍ରୁ ନିଜର ଫଳ ବିଷୟରେ ଜାଣିପାରିବା ସହ ଡିଜିଟାଲ ପ୍ରମାଣପତ୍ର ପାଇପାରିବେ। ପ୍ରାଥମିକ ବିଦ୍ୟାଳୟରୁ 200 ଟଙ୍କା ଆଦାୟ ନେଇ ଅସନ୍ତୋଷ। ବାଲିପାଟଣା ସଦ୍ୟ ଅନୁଷ୍ଠିତ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପାଇଁ ପ୍ରତି ପ୍ରାଥମିକ ବିଦ୍ୟାଳୟଠାରୁ 200 ଟଙ୍କା ଚାନ୍ଦା ଆଦାୟକୁ ନେଇ ପ୍ରାଥମିକ ଶିକ୍ଷକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ସୂଚନା ମିଳିଛି। ମଧ୍ୟାହ୍ନ ଭୋଜନରେ ପୋକ, କାର୍ଯ୍ୟାନୁଷ୍ଠାନ ଦାବି କଲେ ଅଭିଭାବକ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବା ପାଇଁ ସର୍ବଶିକ୍ଷା ଅଭିଯାନ ଯୋଜନା ମାଧ୍ୟମରେ ମଧ୍ୟାହ୍ନ ଭୋଜନ ଯୋଜନା ଆରମ୍ଭ ହୋଇଛି। ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାରେ ଅବ୍ୟବସ୍ଥା ଯୋଗୁଁ ସତ୍ୟବାଦୀ ବ୍ଲକର ଛାତ୍ରଛାତ୍ରୀଙ୍କ ଭୋଜନ ପାଇଁ ଆସିଥିବା ମଟର ତରକାରୀରେ ପୋକ ସାଲୁସାଲୁ ହୋଇଥିବାରୁ ଛାତ୍ରଛାତ୍ରୀ ଖାଦ୍ୟ ଖାଇନାହାନ୍ତି। ସେ ନେଇ ଆପଣଙ୍କର ଅଭିଭାବକମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଯେମିତି ନିଆଯିବ ତା ପାଇଁ ଆପଣଙ୍କର ଗୁରୁତ୍ୱ ଦେବାକୁ ଯେଉଁ ଅଧିକାରୀଙ୍କୁ ଜଣାଇଛନ୍ତି। ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ପ୍ରତିଶ୍ରୁତି ଦେଲେ କିଏ ନା ଗଣଶିକ୍ଷା ସଚିବ ବୈଠକକୁ ଡାକିଲେ ଏବଂ ବୈଠକରେ ଡାକି ପ୍ରତିଶ୍ରୁତି ଦେଲେ ଯେ ଶୀଘ୍ର ଯେଉଁ ଆପଣଙ୍କର କନିଷ୍ଠ ଶିକ୍ଷକମାନଙ୍କର ଯେଉଁ ରହିଛି ସେକେଣ୍ଡ ଫେଜ୍ରେ ମିଳିବ। ତାପରେ 25ରେ ଶିକ୍ଷକ ସଂଘ ସହ ଗଣଶିକ୍ଷା ସଚିବଙ୍କର ବୈଠକ ରହିଛି। ଶିକ୍ଷକ ସଂଘକୁ ଆଲୋଚନାକୁ ଡାକିଛନ୍ତି ଗଣଶିକ୍ଷା ସଚିବ। ମୂଳ ଗ୍ରେଡ୍ ପେ 4200, ପ୍ରାଥମିକ ଶିକ୍ଷାରୁ ଚୁକ୍ତି ଉଚ୍ଛେଦ ଓ ଠିକାରେ ଖଟିଥିବା 6 ବର୍ଷକୁ ଚାକିରିରେ ଯୋଗ କରିବା ଭଳି ଦାବି 2017 ମସିହାରୁ ଅଦ୍ୟାବଧି ପୂରଣ ହୋଇପାରିନାହିଁ। ସେ ପାଇଁ ବୈଠକ ଡକାଯାଇଛି। ସରକାରୀ କର୍ମଚାରୀଙ୍କୁ ଯେଉଁ ପୁରା ଅଫିସିଆଲ ଚିଠି, ଯେଉଁଟାକି ମନୋଜ ଆହୁଜାଙ୍କ ତରଫରୁ କରାଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।